କବି ଗଙ୍ଗାଧରଙ୍କ ଜନ୍ମପୀଠ ବରପାଲିରେ କବିଙ୍କ 95ତମ ଶ୍ରାଦ୍ଧବାର୍ଷିକୀ ମହାସମାରୋହରେ ପାଳିତ ହୋଇଯାଇଛି। ଶୁକ୍ରବାର ଦିନ ପୂର୍ବାହ୍ନରେ ଗଙ୍ଗାଧର ମେହେର କ୍ଲବ ପରିସରରେ କବିଙ୍କ ଷ୍ଟାଚ୍ୟୁରେ ପୂଜାର୍ଚ୍ଚନା ସହ ସମାଧିପୀଠରେ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ଅପରାହ୍ନରେ ଗଙ୍ଗାଧର କ୍ଲବ ପରିସରରେ କ୍ଲବର ସଭାପତି ଡକ୍ଟର ଘନଶ୍ୟାମ ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏକ ସାରସ୍ୱତ ସାହିତ୍ୟ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରାଦ୍ଧବାର୍ଷିକୀରେ ମୁଖ୍ୟ ଅତିଥି ଭାବରେ ପଦମପୁର ଅଞ୍ଚଳ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଲଳିତେନ୍ଦୁ ନାୟକ, ସମ୍ମାନିତ ଅତିଥି ଯୁବ ପ୍ରବଚକ ଧୀରେନ୍ଦ୍ର ବଢ଼େଇ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଅଧ୍ୟକ୍ଷ ଡକ୍ଟର ମାନଭଞ୍ଜନ ପ୍ରଧାନ ଓ ସମ୍ମାନିତ ବକ୍ତା ଭାବରେ ଅଧ୍ୟାପକ ସରୋଜ ନାୟକ ଯୋଗ ଦେଇ କବିଙ୍କ ତପସ୍ୱିନୀ ଓ ପ୍ରଣୟବଲ୍ଲରୀ ଆଦି କାବ୍ୟ ଉପରେ ଆଲୋଚନା କରିଥିଲେ। କ୍ଲବର ସହ ସମ୍ପାଦକ ବାଳକିଶୋର ଖାଡ଼ଙ୍ଗା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମହେନ୍ଦ୍ର ମେହେର ଧନ୍ୟବାଦ ଅର୍ପଣ କରିଥିଲେ।
ଏହି ଚାରିଗୋଟି କାବ୍ୟକୁ
ଏହି ସାହିତ୍ୟ ସଭାରେ ବହୁ ସଂଖ୍ୟାରେ ସାହିତ୍ୟ ପ୍ରେମୀ ଯୋଗ ଦେଇଥିଲେ।
ପରିଚୟ ଦେଇଛନ୍ତି।
ବରଗଡ଼ ଜିଲ୍ଲା ବରପାଲିରୁ ବାଳକିଶୋର ଖାଡ଼ଙ୍ଗା, ଓଡ଼ିଶା ନ୍ୟୁଜ୍ 24।
ଦୁଇ ତିନୋଟି ଧାଡ଼ିରୁ ଆରମ୍ଭ କରିବି। ଗୁରୁ ବଶିଷ୍ଠ ଅଯୋଧ୍ୟାର ସଭାରେ ବିବେଚନା କରୁଥିଲେ ଯେ ଏଇ ସଂସାରରେ କାହାର ମୃତ୍ୟୁ ପାଇଁ ଆମେ ଶୋଚନା କରିବାର ଉଚିତ, ଚିନ୍ତାଗ୍ରସ୍ତ ହେବାର ଉଚିତ ଯେ ତାର ଦୁର୍ଗତି କ'ଣ ହେଇଥିବ। ଶୋଚିୟ ବିପ୍ର ଯୋ ବେଦ ବିହୀନା, ହରିତଜି ରହଇ ବିଷୟ ଲୟ ଲୀନା। ମାନେ ସେଇଭଳିଆ ବ୍ରାହ୍ମଣର ମୃତ୍ୟୁରେ ଆମକୁ ଶୋକ କରିବାର ଅଛି।
କିନ୍ତୁ ରାମଚନ୍ଦ୍ରଙ୍କ ବେଳକୁ କ'ଣ କହୁଛନ୍ତି? ସେଇ ଗଙ୍ଗାଧର 1914 ମସିହାରେ ତପସ୍ୱିନୀ କାବ୍ୟ ପ୍ରକାଶିତ ହେଇଛି। ତପସ୍ୱିନୀ ହେଉଛି ତାଙ୍କ ଶ୍ରେଷ୍ଠ କାବ୍ୟ। କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେ କାବ୍ୟର ନାୟକ, ଭାରତୀୟ ଜନଜୀବନରେ ଲକ୍ଷ ଲକ୍ଷ କୋଟି କୋଟି ବର୍ଷ ଠାରୁ ସେ ହେଉଛନ୍ତି ପରମ ଆରାଧ୍ୟ ଦେବଦେବୀ। ମର୍ଯ୍ୟାଦା ପୁରୁଷୋତ୍ତମ ଦେବଙ୍କର ମଧ୍ୟ ଯେତେବେଳେ ସେହି ବିରହ ବିଚ୍ଛେଦ ଆସିଛି, ସେ ମଧ୍ୟ ବିରହ ଅନଳରେ ସେ ଦଗ୍ଧୀଭୂତ ହେଇଯାଉଛନ୍ତି।